ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଣେଶ ଗଜାନନ ବିଘ୍ନ ବିନାଶଙ୍କର ପୂଜା ଉପାସନା କରାଯାଏ ଏବଂ ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥି ହେଉଛି ଶ୍ରୀ ଗଣେଶ ଚତୁର୍ଥୀ, ପ୍ରଭୁ ଶ୍ରୀ ବିନାୟକଙ୍କର ଜନ୍ମୋତ୍ସବ ବା ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବର ଉତ୍ସବ। ତେଣୁ ଏହି ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରାଯାଏ ଏବଂ ସର୍ବତ୍ର ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ମନ୍ଦିର ଏବଂ ଗୃହମାନଙ୍କରେ ପ୍ରଭୁ ଶ୍ରୀ ବିଘ୍ନ ବିନାଶନଙ୍କର ପୂଜା ଉପାସନା କରାଯାଏ। ଏବଂ ଗୃହମାନଙ୍କରେ ଯେଉଁମାନେ ପୂଜା ଉପାସନା କରନ୍ତି, ସେମାନେ ଶ୍ରୀ ଗଣେଶ ଚତୁର୍ଥୀ ବ୍ରତ ବା ବିନାୟକ ବ୍ରତ ପାଳନ କରି ପ୍ରଭୁ ଶ୍ରୀ ଗଣେଶଙ୍କର ଉପାସନା କରିଥାନ୍ତି। ତେବେ ଏଠାରେ କେତେ ଗୁଡ଼ିଏ ମନ୍ତ୍ର ପ୍ରଭୁ ଶ୍ରୀ ଗଣେଶଙ୍କର ମୁଁ କହୁଅଛି, ଯେଉଁ ମନ୍ତ୍ରକୁ ପାଠ କରି ଖୁବ୍ ସହଜରେ ମଧ୍ୟ ପ୍ରଭୁ ଶ୍ରୀ ବିନାୟକଙ୍କର ପୂଜା ଉପାସନା ଜଣେ ଗୃହରେ କରିପାରିବ ଅଥବା ମନ୍ଦିରରେ ମଧ୍ୟ କରିପାରିବ ତଥା ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶଙ୍କର ପୂଜା ବିଧି ବିଧାନର ସହିତ ମଧ୍ୟ କରିପାରିବ। ସେଥିପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କର ଉପଯୁକ୍ତ ଭାବରେ ସ୍ନାନାଦି କାର୍ଯ୍ୟକ୍ରମ ସରିବା ପରେ ତାଙ୍କୁ ନୂତନ ବସ୍ତ୍ର, ବିଭିନ୍ନ ରଙ୍ଗର ବସ୍ତ୍ର, ଫୁଲ, ପୁଷ୍ପ ଏଇସବୁଥିରେ ସଜାଇ ଚନ୍ଦନ ଟିପା ଦେଲା ପରେ ଗୋଟିଏ ଗୋଟିଏ ମନ୍ତ୍ର ପାଠ କରି ପ୍ରଭୁ ଶ୍ରୀ ଗଣେଶଙ୍କର ଯଦି ମୃଣ୍ମୟ ପ୍ରତିମା ହୋଇଥାଏ ବା ମାଟିର ପ୍ରତିମା ହୋଇଥାଏ, ତାଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ଯଦି ପୂର୍ବରୁ ଥିବା ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ, ତେବେ ବିଧି ବିଧାନର ସହିତ ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଭୁ ଶ୍ରୀ ବିନାୟକ ବିଘ୍ନ ବିନାଶକଙ୍କର ଆରାଧନା କରାଯାଏ। ସେଥିପାଇଁ ଗୋଟିଏ ଗୋଟିଏ ମନ୍ତ୍ର ପାଠ କରାଯାଏ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରଥମ ମନ୍ତ୍ର ହେଉଛି ଆବାହନ ମନ୍ତ୍ର। ତାଙ୍କୁ ଆବାହନ ପ୍ରଥମେ କରାଯାଏ, କାରଣ ଯେକୌଣସି ପୂଜା କାର୍ଯ୍ୟରେ ସମ୍ପୃକ୍ତ ଦେବତା ବା ଦେବୀଙ୍କୁ ପ୍ରଥମେ ଆବାହନ କରି ସ୍ୱାଗତ କରାଯାଏ। ତେଣୁ ପ୍ରଭୁ ଶ୍ରୀ ଗଣେଶଙ୍କର ଆବାହନ ମନ୍ତ୍ର ହେଉଛି ଓମ୍ ଆବାହୟାମ୍ୟତ୍ର ଦେବଂ ହେରମ୍ବಂ ଗଣନାୟକಂ ଏକଦନ୍ତଂ ମହାକାୟଂ ତପ୍ତ କାଞ୍ଚନ ସନ୍ନିଭମ୍। ଏବଂ ତାପରେ ଆସନ ମନ୍ତ୍ର, ଆସନ ମନ୍ତ୍ର ପାଠ କରି ତାଙ୍କୁ ଆସନ ଦିଆଯାଏ। ଓଁ ଆସନಂ ଗୃହ୍ୟତାଂ ଦେବ ଭକ୍ତି ମେ ଅଚଳାಂ କୁରୁ ଇପ୍ସିତଂ ମେ ବରଂ ଦେହି ଲମ୍ବୋଦର ନମସ୍ତୁତେ। ଓଁ ଲମ୍ବୋଦରାୟ ଆସନଂ ନମଃ। ଏହି ମନ୍ତ୍ରକୁ ପାଠ କରି ଆସନ ମୁଦ୍ରା ଦେଖାଇ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆସନ ସମର୍ପଣ କରାଯାଏ। ଏବଂ ତାପରେ ପାଦ୍ୟଦାନ ମନ୍ତ୍ର, ଓଁ ପାଦ୍ୟଂ ଦଦାମି ଦେବେଶ ଶୁଦ୍ଧ ଗନ୍ଧୋଦକେନ ଚ ବିଶାଳାକ୍ଷ ବିଚିତ୍ରାଙ୍ଗଂ ଗଣେଶ୍ୱର ନମସ୍ତୁତେ। ଓଁ ହେରମ୍ବାୟ ପାଦ୍ୟ ନମଃ। ଏହି ମନ୍ତ୍ର ପଢ଼ି ପାଦ୍ୟଦାନ କରାଯାଏ ଏବଂ ଅର୍ଘ୍ୟଦାନ ମନ୍ତ୍ରରେ ପ୍ରଭୁଙ୍କୁ ଅର୍ଘ୍ୟଦାନ କରାଯାଏ। ଓଁ ଅର୍ଘ୍ୟଂ ଦଦାମି ଦେବେଶ ଗନ୍ଧ ପୁଷ୍ପାକ୍ଷତେର୍ଯୁତಂ ଭକ୍ତପ୍ରିୟାୟ ଦେବାୟ ନାଗ ଯଜ୍ଞୋପବୀତନେ ଓଁ ଭକ୍ତଂ ପ୍ରିୟାୟ ଅର୍ଘ୍ୟଂ ନମଃ। ଏହି ମନ୍ତ୍ର ପାଠ କରି ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ଘ୍ୟଦାନ କରାଯାଏ। ମନ୍ତ୍ର ଓଁ ଦଦ୍ୟାଦାଚମନୀୟଂ ବୈ ପବିତ୍ରଂ ତ ଜଗତ୍ରୟେ ବାଳେନ୍ଦୁ ଶୋଭି ମୌଳିଂ ଚ ବନ୍ଦେହಂ ଗଣନାୟକମ୍। ଓଁ ଗଣନାୟକାୟ ଆଚମନୀୟଂ ନମଃ। ଏହି ଆଚମନ ମନ୍ତ୍ରକୁ ପାଠ କରି ପ୍ରଭୁ ଶ୍ରୀ ଗଣେଶଙ୍କୁ ଆଚମନ କରାଯାଏ ଏବଂ ତାପରେ ପଞ୍ଚାମୃତରେ ସ୍ନାନ କରାଯାଏ। ସେଥିପାଇଁ ପଞ୍ଚାମୃତ ସ୍ନାନ ମନ୍ତ୍ର ପାଠ କରାଯାଏ। ଓଁ ପଞ୍ଚାମୃତୈ ସ୍ନାପୟାମି ମଧୁରୈରମର ପ୍ରିୟେ ମହାଗଣପତିଂ ଦାନଂ ପୁର ପୂଜିତ ଖଣ୍ଡକମ୍। ଓଁ ମହାଗଣପତୟେ ପଞ୍ଚାମୃତ ସ୍ନାନଂ ନମଃ। ଏହି ମନ୍ତ୍ର ପଢ଼ି ଗଣେଶଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଏ। କ୍ଷୀର, ଦହି, ମହୁ, ଘିଅ, ନବାତ ଏହିସବୁ ପଞ୍ଚ ପ୍ରକାର ଦ୍ରବ୍ୟରେ ପଞ୍ଚାମୃତର ମିଶ୍ରଣ ପ୍ରସ୍ତୁତ କରି ପଞ୍ଚାମୃତର ମନ୍ତ୍ରରେ ପ୍ରଭୁଙ୍କୁ ସ୍ନାନ କରାଯାଏ।
ଏବଂ ତାପରେ ଗୋଟିଏ ଗୋଟିଏ ଅଲଗା ଅଲଗା ଭାବରେ ମଧ୍ୟ ପ୍ରଭୁଙ୍କୁ ସ୍ନାନ କରାଯିବାର ମନ୍ତ୍ର ରହିଛି। ଏବଂ ସେହି ସ୍ନାନ ମନ୍ତ୍ର ପାଠ କରି ପ୍ରଭୁଙ୍କୁ ପ୍ରଥମେ ଦଧି ବା ଦହିରେ ସ୍ନାନ କରାଯାଏ। ଓଁ ଦଧିକ୍ରାବଣୋ ଅକାରିସଂ ଜିଷ୍ଣୋ ରସ୍ୱସ୍ୟ ବାଜିନଃ ସୁରଭିନ୍ନୋ ମୁଖାକର ପ୍ରାଣ ଆୟୁଗୁಂ ସୀତାରିଷିତ। ଏହି ମନ୍ତ୍ର ପଢ଼ି ଦଧି ବା ଦହିରେ ସ୍ନାନ କରାଯାଏ। ଏବଂ କ୍ଷୀର ସ୍ନାନ ମନ୍ତ୍ର ହେଉଛି ପ୍ରଭୁଙ୍କର ଓଁ ଆପ୍ୟାୟସ୍ୱ ସମେତୁତେ ବିଶ୍ୱତଃ ସୋମ ବୃଷ୍ଣା ଭବା ବାଜ୍ୟ ସଙ୍ଗଥେ। ଏହି ମନ୍ତ୍ରରେ କ୍ଷୀର ସ୍ନାନ କରାଯାଏ। ଏବଂ ଘୃତ ସ୍ନାନ ମନ୍ତ୍ର ଓଁ ତେଜୋସି ଶୁକ୍ରମସ୍ୟ ମୃତମସି ଧମନାମାସି ପ୍ରିୟଂ ଦେବଂ ନାନାନାଧୁଷ୍ଟಂ ଦେବ ଯଜନମ୍। ଏହି ମନ୍ତ୍ର ପଢ଼ି ଘୃତ ସ୍ନାନ କରାଯାଏ। ଏବଂ ମଧୁ ସ୍ନାନ ମନ୍ତ୍ର ବା ମହୁରେ ସ୍ନାନ କରାଇବା ପାଇଁ ମନ୍ତ୍ର ହେଉଛି ଓଁ ମଧୁବାତା ଋତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମାଧୁନ୍ନଃ ସନ୍ତୋଷଧି। ଏହି ମନ୍ତ୍ରରେ ମଧୁ ବା ମହୁରେ ସ୍ନାନ କରାଯାଏ ପ୍ରଭୁଙ୍କର ସନ୍ତୋଷ ବିଧାନ କରାଇବା ନିମିତ୍ତ। ଏବଂ ଶର୍କରା ବା ଆମେ ଯାହାକୁ ନବାତ ବୋଲି କହୁଛେ, ଓଁ ଯୁଞ୍ଜତେ ମନ ଉତ ଯୁଞ୍ଜତେ ଧିୟୋ ବିପ୍ରା ବିପ୍ରଶ୍ଚ ବୃହତ ବିପଶ୍ଚିତଃ ବିହୁତ୍ରା ବିଦଧେ ବାୟୁନା ବିବେକ ଇନ୍ମହି ଦେବସ୍ୟ ସବିତୁଃ ପରିଷ୍କୃତି। ଏହି ମନ୍ତ୍ର ଦ୍ୱାରା ଶର୍କରା ସ୍ନାନ କରାଯାଏ। ତାପରେ ଗନ୍ଧୋଦକ ସ୍ନାନ ମନ୍ତ୍ର ଓଁ ଗଣନାଂ ତ୍ୱା ଇତିହି। ଏହି ମନ୍ତ୍ରରେ ଗନ୍ଧୋଦକ ସ୍ନାନ କରାଯାଏ। ଏବଂ ଶୁଦ୍ଧୋଦକ ସ୍ନାନ ମନ୍ତ୍ର ହେଉଛି ପ୍ରଭୁଙ୍କର ସ୍ନାପୟାମି ଜଳେ ଶୁଦ୍ଧେର୍ଗନ୍ଧ ପୁଷ୍ପ ସମନ୍ୱିତେ ଗଣନାଥଂ ଶିବସୂତଂ ସର୍ବବିଘ୍ନ ବିନାଶନಂ। ବସ୍ତ୍ରଦାନ ମନ୍ତ୍ର ପାଠ କରି ପ୍ରଭୁଙ୍କୁ ବସ୍ତ୍ର ଦାନ କରାଯାଏ। ବସ୍ତ୍ରଂ ଦେବ ଗୃହାଣେଦಂ କୁସୁମାଦି ବିରାଚିତಂ ସର୍ବପ୍ରଦ ମୁନାପୁତ୍ରଂ ବନ୍ଦେ ଦ୍ୱେମାତୁରଂ ପ୍ରଭୁଂ। ଏବଂ ଯଜ୍ଞୋପବୀତ ବା ପଇତା ଦାନର ମନ୍ତ୍ର ହେଉଛି ଯଜ୍ଞୋପବୀତ ମାଧତ ଗଜ ବକ୍ତ୍ରାତାସୁରୋତ୍ତମ ତ୍ରାହି ମାଂ କୃପୟା ଦେବ ବିଘ୍ନେଶ୍ୱର ନମସ୍ତୁତେ। ଓଁ ଗଜ ବକ୍ତ୍ରାୟ ଯଜ୍ଞୋପବୀତଂ ନମଃ। ଏବଂ ତାପରେ ଉତ୍ତରୀୟ ପ୍ରଦାନ କରାଯାଏ। ଉତ୍ତରୀୟଂ ପ୍ରଦାସ୍ୟାମି ବିଘ୍ନେଶାୟ ମହାତ୍ମନେ ପ୍ରସନ୍ନ ବଦନାୟଦಂ ରକ୍ଷ ମୂଷିକ ବାହନ। ଓଁ ମୂଷିକ ବାହନାୟ ଉତ୍ତରୀୟଂ ନମଃ। ଏବଂ ତାପରେ ଭୂଷଣ ପ୍ରଦାନ କରାଯାଏ। ଭୂଷଣ ଦାନର ମନ୍ତ୍ର ହେଉଛି ଭୂଷଣାନି ପ୍ରଯଚ୍ଛାମି ସଂଗୃହାଣ ବିନାୟକ ପ୍ରପଦ୍ୟେ ଶରଣଂ ଭଦ୍ର ଭଦ୍ର ଦାୟିନ ନମସ୍ତୁତେ। ଓଁ ବିନାୟକାୟ ଭୂଷଣଂ ନମଃ। ଏବଂ ଚନ୍ଦନ ଦାନ ମନ୍ତ୍ର ପାଠ କରି ପ୍ରଭୁଙ୍କୁ ଚନ୍ଦନ ଦାନ କରାଯାଏ। ଚନ୍ଦନଂ ଶୀତଳଂ ଦିବ୍ୟଂ ମଳୟାଚଳ ସମ୍ଭବಂ ଗଣାଧ୍ୟକ୍ଷ ନମସ୍ତେସ୍ତୁ ମୟି ଦୃଷ୍ଟିଂ ନିବେଶୟ। ଓଁ ଗଣାଧ୍ୟକ୍ଷାୟ ଗନ୍ଧଂ ନମଃ। ଏବଂ ତାପରେ ପୁଷ୍ପଦାନ ମନ୍ତ୍ର ପାଠ କରି ପ୍ରଭୁଙ୍କୁ ପୁଷ୍ପ ପ୍ରଦାନ କରାଯାଏ। ଜବା କୁସୁମ ବନ୍ଧୁକ କର ବିରାଦିକାନି ତୁ ପୁଷ୍ପାଣି ସମ୍ପ୍ରୟଚ୍ଛାମି ବିନାୟକ ନମସ୍ତୁତେ। ଓଁ ବିନାୟକାୟ ପୁଷ୍ପାଣି ବୌଷଟ୍। ଏହି ମନ୍ତ୍ର ପାଠ କରି ପ୍ରଭୁ ଶ୍ରୀ ଗଣେଶଙ୍କୁ ବିଭିନ୍ନ ପ୍ରକାରର ପୁଷ୍ପ ଦାନ କରାଯାଏ। ତାପରେ ଆବରଣ ପୂଜା କରାଯାଏ ଏବଂ ପୂଜା ପାଇଁ ଯାହା ସାମଗ୍ରୀ ଆବଶ୍ୟକ ହୁଏ, ଗୋଟିଏ ପରେ ଗୋଟିଏ ପ୍ରଭୁଙ୍କୁ ଦାନ କରାଯାଏ। ପ୍ରଭୁ ଶ୍ରୀ ଗଣେଶଙ୍କର ଧୂପ ଦାନର ମନ୍ତ୍ର ହେଉଛି ସୁଗୁଗ୍ଗୁଳಂ ଗୁରସାରಂ ଚନ୍ଦନେଇ ସୁରଭିକୃତಂ ଧୂପଂ ଦଦାମି ଦେବେଶ ଉମାପୁତ୍ରାୟ ଧୀମତେ। ଓଁ ଉମାପୁତ୍ରାୟ ଧୂପ ସ୍ୱାହା। ଏବଂ ଦୀପଦାନ ମନ୍ତ୍ରୋଚ୍ଚାରଣ କରି ପ୍ରଭୁଙ୍କୁ ଦୀପଦାନ କରାଯାଏ। କର୍ପୂରବର୍ତ୍ତି ସଂଯୁକ୍ତଂ ବହ୍ନିନା ଦ୍ୟୋତିତଂ ନଭଂ ଗୃହାଣ ଦେବ ଦୀପଂ ଚ ରୁଦ୍ରପ୍ରିୟ ନମସ୍ତୁତେ। ଓଁ ରୁଦ୍ରପ୍ରିୟାୟ ଦୀପ ସ୍ୱାହା। ଏବଂ ନୈବେଦ୍ୟ ମନ୍ତ୍ର ପାଠ କରି ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ। ନୈବେଦ୍ୟଂ ଷଡ୍ରସୋପେତଂ ଭକ୍ଷ୍ୟ ଭୋଜ୍ୟ ସମନ୍ୱିତಂ ନାନାବିଧଂ ଗୃହ୍ୟତାଂ ମେ ଅର୍ପିତଂ ବିଘ୍ନନାଶିନେ। ଓଁ ବିଘ୍ନନାଶିନେ ନୈବେଦ୍ୟଂ ସ୍ୱାହା। ଏହିପରି ଭାବରେ ନୈବେଦ୍ୟ ମନ୍ତ୍ରକୁ ଉଚ୍ଚାରଣ କରି ବିଭିନ୍ନ ପ୍ରକାର ଫଳମୂଳ ନୈବେଦ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏବଂ ନୈବେଦ୍ୟ ମନ୍ତ୍ରରେ ନୈବେଦ୍ୟ ଅର୍ପଣ କରିସାରିବା ପରେ ପ୍ରଭୁଙ୍କୁ ତାମ୍ବୁଳ ବା ପାନ ଦାନ କରାଯାଏ। ତାମ୍ବୁଳ ଦାନ ମନ୍ତ୍ରରେ କର୍ପୂରଯୁକ୍ତଂ ତାମ୍ବୁଳଂ ପୁଗ ଖାଗିରଦ ମିଶ୍ରିତಂ ସମର୍ପୟାମି ବିଘ୍ନେଶ ପାର୍ବତୀ ଶଙ୍କର ପ୍ରିୟ, ଓଁ ଶଙ୍କର ପ୍ରିୟାୟ ତାମ୍ବୁଳଂ ନମଃ। ତାପରେ ଏକବିଂଶ ଫଳଦାନ ମନ୍ତ୍ରରେ ଏକବିଂଶ ଫଳ ବା 21 ପ୍ରକାର ଫଳ ପ୍ରଭୁଙ୍କୁ ସମର୍ପଣ କରାଯିବାର ବିଧାନ ମଧ୍ୟ ରହିଛି। ଓଁ ବିନାୟକ ନମସ୍ତେସ୍ତୁ ଉମାଗର୍ଭ ସମୁଦ୍ଭବ ଏକବିଂଶ ଫଳଞ୍ଚୈବ ଗୃହାଣ ସୁର ସତ୍ତମ ଓଁ ଉମାପୁତ୍ର ବିନାୟକାୟ ଏକବିଂଶಂ ଫଳಂ ସ୍ୱାହା। ଏହି ମନ୍ତ୍ର ପଢ଼ି ପ୍ରଭୁଙ୍କୁ 21 ପ୍ରକାର ଫଳ ପ୍ରଦାନ କରାଯାଏ ଶ୍ରୀ ଗଣେଶ ଚତୁର୍ଥୀର ପାବନ ଅବସରରେ। ଏବଂ ସେହି ଫଳ ଗୁଡ଼ିକ ହେଉଛି ନାରିକେଳ ବା ନଡ଼ିଆ, ଗୁବାକ, ମରିଚ, କ୍ଷୀରକୋଳି, ତିଳ, ପିପଳି, ପଣସ, କଦଳୀ, ଯବ, ମୁଗ, ହରିଡ଼ା, ଜାଇଫଳ, ଟଭା ଲେମ୍ବୁ, ବରକୋଳି, ନାରଙ୍ଗ, କାକୁଡ଼ି, ବେଲ, ରୁଦ୍ରାକ୍ଷ, ଅଁଳା, ଆମ୍ବ ଏବଂ ବାହାଡ଼ା। ଏହି ଏକବିଂଶ ଫଳ ବା 21 ପ୍ରକାର ଫଳ ପ୍ରଦାନ କରିବାର ବିଧାନ ରହିଛି। ଏବଂ ଯିଏ ଯେଉଁ ମତେ ଯଥାସମ୍ଭବ ଭାବରେ ଯଦି 21 ପ୍ରକାର ଫଳ ପ୍ରଦାନ ନ କରିପାରନ୍ତି, ତେବେ ନିଜ ସାଧ୍ୟ ମତେ ଫଳ ପ୍ରଦାନ କରନ୍ତି। ଏବଂ ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ନାରିକେଳಂ ଗୁବାକଞ୍ଚ ମରିଚଂ କ୍ଷୀରକಂ ତିଳಂ ପିପ୍ପଳଂ ପଣସଂ ରମ୍ଭାಂ ଯବଂ ମୁଗ୍ଧಂ ହରିତକୀಂ ଜାତିଫଳଂ ଚ ଜମ୍ଭୀରଂ ବଦରୀ ନାଟାରଙ୍ଗକಂ କର୍କଟିଂ ବିଲ୍ୱ ରୁଦ୍ରାକ୍ଷା ଧାତ୍ରା ଚୂତଂ ବିଭୀତକୀಂ ଏକବିଂଶଂ ଫଳଂ ତସ୍ୟ ଦାତବ୍ୟାଭୀଷ୍ଟ ସିଦ୍ଧକେହି। ପରେ ପ୍ରଭୁ ଶ୍ରୀ ବିନାୟକଙ୍କୁ ଏକବିଂଶ ପୁଷ୍ପଦାନ ମନ୍ତ୍ରରେ 21 ପ୍ରକାର ପୁଷ୍ପକୁ ପ୍ରଦାନ କରାଯାଏ। କେତକୀ କଞ୍ଚନಂ କୁନ୍ଦಂ କଦମ୍ବಂ ଜାତିಂ ଯୁଥିକାಂ ଚମ୍ପକಂ ବକୁଳಂ କଞ୍ଜಂ କରବୀରଂ ଚ ରଙ୍ଗଣୀಂ ବିଲ୍ୱଦଳଂ କର୍ଣ୍ଣିକାରಂ ରକ୍ତୋତ୍ପଳಂ ତଥା ଜବାಂ ମଲ୍ଲିକାಂ ମାଳତୀଂ ବୈକಂ ତଗରಂ ଚ ତରାଟକಂ କୁରୁଣ୍ଟକಂ ନୀଳବାଣଂ ସମର୍ପୟେତ୍ ବିନାୟକେ। କେତକୀ, କଞ୍ଚନ, କୁନ୍ଦ, କଦମ୍ବ, ଜାତି, ଯୁଥି, ଚମ୍ପକ, ବକୁଳ, ପଦ୍ମ, କରବୀର ଏବଂ ରଙ୍ଗଣୀ ବେଲପୁଷ୍ପ ବା ବେଲପତ୍ର, କନିଅର, ରକ୍ତପଦ୍ମ, ମନ୍ଦାର, ମଲ୍ଲି, ମାଳତୀ, ତଗର, ତରାଟ, ଦାସକେରଣ୍ଡା ଏବଂ ନୀଳବାଣ, ଏହି 21 ପୁଷ୍ପକୁ ଗଣେଶଙ୍କୁ ପ୍ରଦାନ କରାଯାଏ। ସୁଗନ୍ଧାନି ସୁପୁଷ୍ପାଣି ମଲ୍ଲିକାଦିନି ବୈପ୍ରଭୋ ମୟା ହୃତାନି ପୁଣ୍ୟାନି ପ୍ରତିଗୃହ୍ୟ ବିନାୟକ ଓଁ ବିନାୟକାୟ ଏକବିଂଶ ପୁଷ୍ପଂ ସ୍ୱାହା। ତାପରେ ପ୍ରଭୁଙ୍କର ପ୍ରଦକ୍ଷିଣ ମନ୍ତ୍ର ପାଠ କରାଯାଏ। ଓଁ ବିଶ୍ୱାତ୍ମନେ ବିଶ୍ୱକର୍ତ୍ତେ ବିଘ୍ନେଶାୟ ବିପଶ୍ଚତେ ବିଘ୍ନଛିଦେ ବିଶ୍ୱଭର୍ତ୍ତେ ବିପଦ ବିଦ୍ୟାପତେ ନମଃ। ଏହା ପଢ଼ି ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଦକ୍ଷିଣ କରାଯାଏ ଏବଂ ତାପରେ ନମସ୍କାର ମନ୍ତ୍ର ପାଠ କରାଯାଏ। ଓଁ ଜଂ ବ୍ରହ୍ମ ବେଦାନ୍ତ ବିଦୋ ବଦନ୍ତି ପରଂ ପ୍ରଧାନଂ ପୁରୁଷଂ ତଥାନ୍ୟେ ବିଶ୍ୱଦ୍ଗତେ କାରଣମୀଶ୍ୱରଂ ବା ତସ୍ମୈ ନମୋ ବିଘ୍ନ ବିନାଶନାୟ। ଏହି ମନ୍ତ୍ର ପଢ଼ି ନମସ୍କାର ମୁଦ୍ରାରେ ପ୍ରଭୁଙ୍କୁ ନମସ୍କାର କରାଯାଏ ଏବଂ ଶ୍ରୀ ଗଣେଶଙ୍କର 10 ନାମକୁ ଉଚ୍ଚାରଣ କରାଯାଏ ଏବଂ 10 ନାମ ଉଚ୍ଚାରଣ ସହିତ ଦୁର୍ବା ତଣ୍ଡୁଳ ଦାନ ମନ୍ତ୍ରରେ ଦୁର୍ବା ବା ଦୁବ ଏବଂ ତଣ୍ଡୁଳ ପ୍ରଦାନ କରାଯାଏ। ଓଁ ଗଣାଧୀପ ତୁଭ୍ୟଂ ନମଃ, ଉମାପୁତ୍ର ତୁଭ୍ୟଂ ନମଃ, ଅଘନାଶନ ତୁଭ୍ୟଂ ନମଃ, ବିନାୟକ ତୁଭ୍ୟଂ ନମଃ, ଈଶପୁତ୍ର ତୁଭ୍ୟଂ ନମଃ, ସର୍ବସିଦ୍ଧିପ୍ରଦ ତୁଭ୍ୟଂ ନମଃ, ଏକଦନ୍ତ ତୁଭ୍ୟଂ ନମଃ, ଇଭବକ୍ତ୍ର ତୁଭ୍ୟଂ ନମଃ, ମୂଷିକବାହନ ତୁଭ୍ୟଂ ନମଃ, କୁମାର ଗୁରବେ ତୁଭ୍ୟଂ ନମଃ। ଗଣେଶଙ୍କର ଏହି 10 ନାମ ମନ୍ତ୍ରକୁ ପଢ଼ି ପ୍ରତ୍ୟେକ ଥର 2ଟି ଲେଖାଏଁ ଦୁବ ସହିତ ତଣ୍ଡୁଳ ବା ଅକ୍ଷତ ବା ଚାଉଳ ଦେଇ ତାହାଙ୍କର ପୂଜା କରାଯାଏ। ତାପରେ ସେହି 10 ନାମକୁ ପଢ଼ି ଆଉ ଗୋଟିଏ ଥର ସେହି ଦୁବ ଏବଂ ଚାଉଳକୁ ପ୍ରଦାନ କରାଯାଏ। ତା ସହିତ ପୁଷ୍ପାଞ୍ଜଳି ମନ୍ତ୍ରରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ଓଁ ଗିରିଜାନନ୍ଦନ ଦେବ ବିଘ୍ନେଶ ସୁର ପୂଜିତ ମମ ବିଘ୍ନଂ ବିନାଶ୍ୟ ତ୍ୱଂ ସର୍ବକାର୍ଯ୍ୟାର୍ଥ ସିଦ୍ଧକୃତ୍। ବିଘ୍ନାନି ନାଶ ମାୟନ୍ତୁ ସର୍ବାଣି ବିଘ୍ନନାୟକ କାର୍ଯ୍ୟଂ ନ ସିଦ୍ଧି ସାୟାତୁ ପୂଜିତେ ତ୍ୱୟଧାତରି। ବିନାୟକ ନମସ୍ତେସ୍ତୁ ବାଞ୍ଛିତାର୍ଥ ଫଳପ୍ରଦ ପୁଷ୍ପାଞ୍ଜଳି ମିମଂ ଦେବ ଗୃହାଣ ସୁରନାୟକ। ଏହି ପୁଷ୍ପାଞ୍ଜଳି ମନ୍ତ୍ରକୁ ପାଠ କରି ପ୍ରଭୁ ଶ୍ରୀ ବିନାୟକଙ୍କୁ 3 ଥର ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ତାପରେ ନାରିକେଳ ଭଞ୍ଜନ ମନ୍ତ୍ର। ନାରିକେଳ ଭଞ୍ଜନ ମନ୍ତ୍ରରେ ନାରିକେଳ ବା ନଡ଼ିଆକୁ ଭାଙ୍ଗି ପ୍ରଭୁ ଶ୍ରୀ ଗଣେଶଙ୍କୁ ତାର ଜଳକୁ ମଧ୍ୟ ପ୍ରଦାନ କରାଯାଏ। ଅଭିପ୍ରେତାର୍ଥ୍ୟ ସିଦ୍ଧ୍ୟର୍ଥଂ ପୂଜିତେ ଯ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏବଂ ପରିଶେଷରେ ମୋଦକ ସମର୍ପଣ ମନ୍ତ୍ରରେ ପ୍ରଭୁ ଶ୍ରୀ ଗଣେଶଙ୍କର ଅତୀବ ପ୍ରିୟ ମୋଦକ, ଯାହା ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥାଏ ସ୍ୱତନ୍ତ୍ର ବିଧିରେ ନିଷ୍ଠାର ସହିତ, ମୋଦକ ସମର୍ପଣ ମନ୍ତ୍ରରେ ପ୍ରଭୁଙ୍କୁ ମୋଦକ ପ୍ରଦାନ କରାଯାଏ। ଗଣେଶ ପ୍ରତିଗୃହ୍ଣାତୁ ଗଣନାଥ ଦଦାତି ଚ ଦୀୟତେ ଗଣନାଥାୟ ପ୍ରିୟତାଂ ମେ ଗଣାଧିପ। ଦୁର୍ବୁଧ ରାଗ ଦୁରିତଂ ବିନାୟ ସତ୍ତ୍ୱା ଚ ପ୍ରଭୁଂ ସୌଖ୍ୟଂ ସୁମନସୋ ନିତ୍ୟଂ ପ୍ରକରୋତି ବିନାୟକ। ଏହି ମନ୍ତ୍ର ପଢ଼ି 21ଟି ମୋଦକ ବା ମୋଦକ ନଥିଲେ ଲଡ଼ୁ 10 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଗଣେଶଙ୍କୁ ସମର୍ପଣ କରାଯିବାର ବିଧାନ ରହିଛି, ବା ଜଣେ କେହି ବ୍ରାହ୍ମଣ ଯିଏ ଯଜମାନର ପୁରୋହିତ ହୋଇଥାନ୍ତି, ତାଙ୍କ ଦ୍ୱାରା ମଧ୍ୟ ମୋଦକକୁ ସମର୍ପଣ କରାଯାଏ। ଏବଂ ତାପରେ ପ୍ରାର୍ଥନା ମନ୍ତ୍ର ପାଠ କରାଯାଏ। ବିଘ୍ନେଶ୍ୱରାୟ ବାରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂପିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଭକ୍ତାର୍ତିନାଶନ ପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ଶୁଭାୟ ସୁରେଶ୍ୱରାୟ ବିଦ୍ୟାଧରାୟ ବିକଟାୟ ଚ ବାମନାୟ ଭକ୍ତ ପ୍ରସନ୍ନ ବରଦାୟ ନମୋ ନମସ୍ତେ। ପ୍ରଭୁ ଶ୍ରୀ ଗଣେଶଙ୍କର ଗାୟତ୍ରୀ ପାଠ କରାଯାଏ। ଓಂ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଜପ କରାଯାଏ। ତା ସହିତ ପ୍ରଭୁ ଶ୍ରୀ ବିଘ୍ନ ବିନାଶଙ୍କର ପୂଜା କାର୍ଯ୍ୟ ସମୟରେ ମୂଷିକ ତାଙ୍କର ଯିଏ ବାହନ, ତାଙ୍କର ମଧ୍ୟ ମନ୍ତ୍ରୋଚ୍ଚାରଣ କରି ପ୍ରାଣ ପ୍ରତିଷ୍ଠା କରାଯାଏ। ପ୍ରଥମେ ଗନ୍ଧ ପୁଷ୍ପ ଏସବୁକୁ ସଂଗ୍ରହ କରି ମୂଷିକର ଦେହକୁ ସ୍ପର୍ଶ କରାଇ ପ୍ରାଣ ପ୍ରତିଷ୍ଠା କରାଯାଏ। ମୂଷିକସ୍ୟ ୱାଙ୍ଗ ନମଶ୍ଚକ୍ଷୁ ସ୍ତୋତ୍ର ଘ୍ରାଣ ଘ୍ରାଣା ଇହାଗତ୍ୟ ସୁଖ ଚିର ତିଷ୍ଠାନ୍ତୁ ସ୍ୱାହା। ଏହିପରି ଭାବରେ ତିନିବାର ଉଚ୍ଚାରଣ କରି ମନୋଜ୍ୟୋତି ଏହି ମନ୍ତ୍ରକୁ ପାଠ କରାଯାଏ। ଅସ୍ମୈ ପ୍ରାଣାଃ ପ୍ରତିଷ୍ଠନ୍ତୁ ମନ୍ତ୍ରକୁ ପାଠ କରି ମୂଷିକର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ କରାଯାଏ ଏବଂ ମୂଷିକକୁ ମଧ୍ୟ ମୋଦକ ବା ଲଡ଼ୁ ସମର୍ପଣ କରାଯାଏ। ଏହିପରି ଭାବରେ ବିଧି ବିଧାନର ସହିତ ପ୍ରଭୁଙ୍କର ପୂଜା ଆରାଧନା କାର୍ଯ୍ୟ ସମାପନ ହେବା ପରେ, ହୋମ କାର୍ଯ୍ୟ ସମାପନ ହେବା ପରେ ପରିଶେଷରେ କ୍ଷମା ପ୍ରାର୍ଥନା କରାଯାଏ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଗଣେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଏହିପରି ଭାବରେ ମନ୍ତ୍ରକୁ ପଢ଼ି ଦୁଇ କର ଯୋଡ଼ି ଗଣେଶଙ୍କୁ ପ୍ରାର୍ଥନା କରାଯାଏ, ସୃଷ୍ଟିର କଲ୍ୟାଣ ନିମିତ୍ତ, ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ, ସର୍ବବିଘ୍ନ ବିନାଶନଙ୍କୁ, ସର୍ବବିଘ୍ନର ବିନାଶ ପାଇଁ ଏବଂ ସର୍ବକଲ୍ୟାଣ ପାଇଁ ପ୍ରାର୍ଥନା କରାଯାଏ। ଓಂ ଗಂ ଗଣପତୟେ ନମଃ। ଓಂ ଗଜାନନଂ ଭୂତଗଣାଦିସେବିତಂ କପିତ୍ଥଜମ୍ବୁଚାରୁଫଳଭକ୍ଷଣଂ ଉମାସୁତಂ ଶୋକ ବିନାଶକାରಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ।